କଣ ହଉଛି ଏସବୁ ଏଁ? ଘର ଭିତରେ ପଶି ଏମିତି ଗୀତ ଗାଇକି ନାଚୁଛ କଣ? କିଏ ତମେ?
ମଣିଷ।
ହେଁ? ପୁରା ଏମିତି କଣ କଥାବାର୍ତ୍ତା କରୁଛ କିଏ?
ହୁଁ, ମୁଁ ତ କିଛି ଭୁଲ କଥାବାର୍ତ୍ତା କରିନି। ଆପଣ ପଚାରିଲେ କିଏ, ମୁଁ କହିଲି ମଣିଷ। ଆପଣ ଯଦି ପଚାରିଥାନ୍ତେ ମୋ ନାଁଟା କଣ, ମୁଁ କହିଥାନ୍ତି ଶନିଦେବ, ସର୍ଟରେ ଶନି। ସମସ୍ତେ ମତେ ଗେଲରେ ସନ୍ୟା ସନ୍ୟା ଡାକନ୍ତି, ଆପଣ ମତେ ଶନି ବୋଲି ଡାକିବେ?
ହେଁ? ଗୋଟେ ଅଭଦ୍ର ସାଙ୍ଗରେ ମୁଁ କଣ କଥା ହେବି?
ଆଚ୍ଛା, ମୁଁ ଅଭଦ୍ର ବୋଲି ଆପଣ କେମିତି ଜାଣିଲେ? ହଁ, ମୁଁ ଯଦି ଅଭଦ୍ର ନ ହେଇଥାନ୍ତି, ଏ ଘରର ବୋହୂ ପ୍ରତୀକ୍ଷା କଣ 5 ରାତି ପାଇଁ ବୁକିଂ କରିବା ପାଇଁ ହେଇଥାନ୍ତି?
ଓ ପ୍ରତୀକ୍ଷା କଥା କହୁଛ?
ଘର ପରା କହିଲେ ଘରର ବୋହୂ ପ୍ରତୀକ୍ଷା କଥା କହୁଛି ବୋଲି। ପ୍ରତୀକ୍ଷା ତମର କଣ?
ମୁଁ ପଚାରୁଛି ତୁ କିଏ?
ଏଇ ଦେଖିଲ, ଏରେ ମୁଁ ଅଭଦ୍ର ବୋଲି ତମକୁ ଆପଣ ବୋଲି ନ କହିକି ତମେ ବୋଲି କହିଲି। ହେଲେ ତମେ ତ ମତେ ତୁ ବୋଲି କହିସାରିଲଣି। ହେ, ତମେ ତ ମୋଠୁ ବଡ ଅଭଦ୍ର।
ଓଇ, ବାହାର ବାହାର ବେଠୁ।
ହଁ, ରୁହ ମ। ଯାହା ପାଖକୁ ଆସି ତା ସହିତ ପଦ ଦେଖା ହେଇନି, ବିପଦ କଥା ହେଇନି। ତମେ ଯେତେ ଚିତ୍କାର କରି ଚାଲିଯିବା ପାଇଁ କହିଲେ କଣ ମୁଁ ଏଠୁ ଚାଲିଯିବି? ଓ, ତମ ଘରକୁ ଅତିଥି ମାନେ ଆଇଲେ ତମେ ତାହେଲେ ଏମିତି ଚର୍ଚ୍ଚା କର ନୁହଁ? ଆଉ ସତରେ ତମେ ଗୋଟେ ଅଭଦ୍ର।
ଭଲରେ ପଚାରୁଛୁ, ତୁ ଏଠୁ ଯିବୁ ନା ନାହିଁ?
ପ୍ରତୀକ୍ଷାକୁ ଡାକି ଦଉନ, ପଳେଇବି।
ପ୍ରତୀକ୍ଷା ଡାକି ପାରିବିନି କି ତା ସହିତ ଦେଖା ବି ହେଇପାରିବନି।
ମୁଁ ବି ଏଠୁ ଯାଇପାରିବି।
ଏ ବଡ ଆଶ୍ଚର୍ଯ୍ୟ ଲୋକ ଇଏ ହେଁ? ମୋ ବୋହୂକୁ ଦେଖା କରିବା ପାଇଁ ତମର କି ଅଧିକାର ଅଛି?
ସମସ୍ତଙ୍କର ଅଧିକାର ଅଛି, ମୋ ବେଳକୁ ନୁହଁ ନା।
କଥା କହିବାର ସୀମା ଟପି ଯାଉଛ।
କଣ ଟପି?
ଭଲରେ କହୁଛି, ଏଠୁ ଚୁପଚାପ ପଡିଯାଅ, ତା ନହେଲେ ପୋଲିସ କି ଫୋନ କରିବା ପାଇଁ ବାଧ୍ୟ ହେବି।
ନାଇଁ ନାଇଁ ଆଜ୍ଞା, ଆପଣ କାହିଁକି ଏତେ କଷ୍ଟ କରି ପୋଲିସକୁ ଫୋନ କରିବେ କହିଲେ? ହେଁ, ମୁଁ ପୋଲିସକୁ ଫୋନ କରିଦଉଛି, ରହୁନାହାନ୍ତି। କାହିଁକିନା ମୁଁ ଯୋଉ ଲାଇନରେ କାମ କରୁଛି, ପ୍ରତୀକ୍ଷା ମଧ୍ୟ ସେଇ ଲାଇନରେ କାମ କରୁଛି। ପୋଲିସ ବାଲା ମତେ ଯେତିକି ଜାଣିଛନ୍ତି, ପ୍ରତୀକ୍ଷା ମଧ୍ୟ ଯେତିକି ଜାଣି।
ଆଉ ତାହେଲେ ସିଧା ସିଧା କହିବେ, ପ୍ରତୀକ୍ଷା କୋଉଠି କଣ କଣ ସବୁ କରୁଛି।
ପ୍ରତୀକ୍ଷା କୋଉଠି କଣ କରୁଛି ତମେ କିଛି ଜାଣିନ?
କହିଲେ।
ହଁ, ମୁଁ କହୁଛି ଶୁଣ। ପ୍ରତୀକ୍ଷା ହଉଛି ସହରର ଗୋଟେ ନମ୍ବର ୱାନ୍ କନ୍ୟା। ତାର ଯୋଉ ସୁନ୍ଦରିଆ ଦେହ ଦେଖ। ମାରି ଦେଇଥାନ୍ତୁ। ତଣ୍ଟି କଣ ଏଟା କରୁଛୁ? ତଣ୍ଟି କଣ ଏଟା କରୁଛୁ ବେ? ଚିହ୍ନିଛୁ ମତେ? ଚିହ୍ନିଛୁ? ଜାଣିଛୁ ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ? ହଁ, ଦେଖିବୁ ନା, କତା ଲଗେଇଦେବେନି, କତା ଲଗେଇ। ଯାଅ। ମୁଁ କୋଉ ଦୋଷ କଲି? କି ଦୋଷ କଲି ବେ ମୁଁ?
କେତେ ଦୋଷ କରିବି? ଏଟାକୁ ଛାଡ଼ିବିନି। ପ୍ରତୀକ୍ଷା ବିରୁଦ୍ଧରେ ଏଯାଏ ସବୁ କହିଛି, ତଣ୍ଟି ଚିପାକୁ ମୁଁ ଶେଷ କରିଦେବି।
ନାଇଁ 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 ପରେଶ, ତୋର କିଛି କରିବା ଦରକାର ନାହିଁ। ତା ବିଚାର ମୁଁ କରିବି। ତୁ ଚୁପଚାପ ଠିଆ। ଏଇ ଯୋଉ ପ୍ରତୀକ୍ଷାକୁ ତୁ ବାରବଧୂ ବୋଲି କହୁଛୁ, ତୋର ମନେ ରଖିବା ଉଚିତ, ସେ ପ୍ରତୀକ୍ଷା ହଉଛି ମୋ ଘରର କୂଳବଧୂ। ମୋ କୂଳବଧୂ ନାଁରେ ଏତେ ବଡ କଥା କହିବା ପାଇଁ ତୁ ସାହସ କରିପାରିବୁ କେବେ?
ସମସ୍ତେ ତ ଯୋଉ କଥା କହିଲେ, ମୁଁ ତ ସେଇ କଥା କହିଲି। ପ୍ରତୀକ୍ଷା ଗୋଟାଏ ପତିତ।
ସେ ପତିତା ନୁହଁ, ପତିବ୍ରତା। ମୁଁ ତା ପତି, ମୁଁ ତା ସ୍ୱାମୀ। ମୋ ସ୍ତ୍ରୀ ବିଷୟରେ ଏ ଦୁନିଆରେ ମୋଠୁ ଅଧିକା କେହି ବି ଜାଣିନାହାନ୍ତି।
ମୁଁ ଯଦି କହିବି ମୁଁ ସବୁଠୁ ଅଧିକା ଜାଣିଛି, ଡାକୁନ ତମ ସ୍ତ୍ରୀ କି, ସେ କହିବ।
ଡାକିବା ଦରକାର ନାହିଁ, ମୁଁ କେବଳ ପ୍ରମାଣ ଚାହେଁ।
ଆମ ମାନେ ଆଉ କଣ ଦେବି ତମକୁ?
ପ୍ରମାଣ ଦେବାକୁ ତ ବାଧ୍ୟ।
ଦେବିନି।
ବାସ୍, ବାସ୍, ବାସ୍। ହେ ପରେଶ!
ମୁଁ ପଠେଇଦେବି।
ମୁଁ ବି ଠିକ ସେଇଆ ଚାହେଁ। ତୁ ବ୍ୟସ୍ତ ହନା। ତୁ ବର୍ତ୍ତମାନ ପ୍ରତୀକ୍ଷା କଳଙ୍କିତ କାହାଣୀର ପ୍ରମାଣ ଦବୁ, ହଁ।
ଏ ଭଦ୍ରଲୋକ କେମିତି କଥାବାର୍ତ୍ତା କଲେ, ଅତି ଗୋଟେ ବାଳିଶ ଭଳିଆ ହଉଛି। ପ୍ରମାଣ ଦେଇଦେବି, କିଛି ଅସୁବିଧା ନାହିଁ ଆଜ୍ଞା।
ନାଇଁ, କହ।
ସୋମ, ମଙ୍ଗଳ, ବୁଧ, ଗୁରୁବାର ଛାଡ଼ି ଶୁକ୍ରବାର ହଉଛି। 4-5 ଦିନ ପାଇଁ ମତେ ପ୍ରତୀକ୍ଷା ଦେଇ।
ଏତେ କଥା କଣ ଗପୁଛୁ? ଆଗେ ପ୍ରମାଣ ଦେ, ପ୍ରମାଣ ଦେ।
ହଁ, ବିଶ୍ୱାସ ଅଛି ତମେ ଦବ, ନିଅ।
ହଁ।
ଭାଇଙ୍କର କଣ ଲୋ ବିପି ଥିଲା କି କଣ?